ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, କୁହାଯାଏ କି ସ୍ୱାମୀର ଭାଗ୍ୟ ସହିତ ସ୍ତ୍ରୀର ଭାଗ୍ୟ ଅଧା ଯୋଡ଼ି ହୋଇ ରହିଥାଏ। ତେଣୁ ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀ ବୋଲି କୁହାଯାଏ। ହିନ୍ଦୁ ଧର୍ମର 16 ରୀତିନୀତି ମଧ୍ୟରେ ବିବାହ ସବୁଠାରୁ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଇଥାଏ। ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କୁ ପରସ୍ପର ସହିତ ଜୀବନସାରା ରହିବାକୁ ପଡ଼ିଥାଏ। ଆଜି ଆମେ ଆପଣଙ୍କୁ ଏହି ପୋଷ୍ଟରେ ଏପରି 5ଟି ଜଘନ୍ୟ କାର୍ଯ୍ୟ ବିଷୟରେ କହିବାକୁ ଯାଉଛୁ, ଯାହା ପତ୍ନୀ କେବେ କରିବା ଉଚିତ ନୁହେଁ। କାରଣ ସ୍ତ୍ରୀର ଏହି ଭୁଲ କରିବା ଦ୍ୱାରା ସ୍ୱାମୀ ଜୀବନ ସାରା ବର୍ବାଦ ହୋଇଯାଇଥାଏ। ପତ୍ନୀ ଭୋକ ଅପେକ୍ଷା ଅଧିକ ଖାଦ୍ୟ ଖାଇବା ଉଚିତ ନୁହେଁ। ଅନେକ ଥର ସ୍ୱାମୀ ଭୋକ ଅପେକ୍ଷା ଅଧିକ ଖାଇଲେ ଭୋକରେ ରହିବାକୁ ପଡ଼ିଥାଏ। ସୃଷ୍ଟିକର୍ତ୍ତାଙ୍କ ଠାରୁ ପ୍ରାପ୍ତ ଖାଦ୍ୟକୁ ପତ୍ନୀ କଦାପି ଅପମାନିତ କରିବା ଉଚିତ ନୁହେଁ। କଟୁ ଶବ୍ଦ କହିବା। ପତ୍ନୀ କେବେ ବି ପାଟିରେ କଟୁ କଥା କହିବା ଉଚିତ ନୁହେଁ। ସ୍ୱାମୀ ସବୁବେଳେ ତିକ୍ତ କଥା କହି କ୍ରୋଧିତ ହେବାକୁ ଲାଗିଲେ ପତ୍ନୀ ନିଜ ସ୍ୱାମୀ କିମ୍ବା ଅନ୍ୟମାନଙ୍କୁ କଦାପି ତିକ୍ତ ଶବ୍ଦ କହିବା ଉଚିତ ନୁହେଁ। ଏହାଦ୍ୱାରା ଲକ୍ଷ୍ମୀ ଆପଣଙ୍କ ଘର ଛାଡ଼ି ଚାଲିଯାଇଥାନ୍ତି। ଯେଉଁ ଘରରେ ମହିଳା ସବୁବେଳେ ଅପଶବ୍ଦ କୁହନ୍ତି, ସେହି ଘର ସବୁବେଳେ ଗରିବ ହୋଇ ରହିଥାଏ। ପତ୍ନୀ ସକାଳୁ ଉଠିବାରେ କଦାପି ବିଳମ୍ବ କରିବା ଉଚିତ ନୁହେଁ। ପତ୍ନୀ ସର୍ବଦା ବ୍ରାହ୍ମ ମୁହୂର୍ତ୍ତ ସମୟରେ ଉଠିବା ଉଚିତ। ଦୈନିକ ସକାଳୁ ଉଠି ନଥିବାରୁ ସ୍ୱାମୀ ଅନେକ ଥର କାମରେ ବିଳମ୍ବ କରନ୍ତି। ପତ୍ନୀ ପ୍ରତିଦିନ ନିଜ ଘର ସଫା କରିବା ଉଚିତ। ପ୍ରତିଦିନ ସଫା ନ କରିବା କାରଣରୁ ଘରେ ମଇଳା ଜମା ହେବା ଆରମ୍ଭ କରେ। ଘରକୁ ସଫା ରଖିବା ବେଳେବେଳେ ସ୍ୱାମୀଙ୍କ ସମସ୍ୟା ବଢ଼ାଇ ଦେଇପାରେ। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଥିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲା?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ।
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180,